ନମସ୍କାର, welcome to Odia Education channel.
ଆମେ ପଢ଼ିବା ଦଶମ ଶ୍ରେଣୀ ମାଧ୍ୟମିକ ବୀଜଗଣିତ ଦ୍ୱିତୀୟ ଅଧ୍ୟାୟ ଦ୍ୱିଘାତ ସମୀକରଣ, ଅନୁଶୀଳନୀ 2B। ଆମେ ତାହେଲେ ଅନୁଶୀଳନୀ 2Bକୁ କଣ୍ଟିନ୍ୟୁ ପଢ଼ୁଛେ। ପୂର୍ବ ଏପିସୋଡରେ ଆମେ 17 ନମ୍ବର XIB ଆଉ XB ର ସମାଧାନ କରିସାରିଛେ। ଏଇଟା ହେଉଛି 17 ନମ୍ବର ଲାଷ୍ଟ ହେଲା, ଲାଷ୍ଟ ଭିଡ଼ିଓ ଏଇଟା। ଏବେ ଆମେ ସମାଧାନ କରିବା XVI ହେଲା। ତାହେଲେ ଦେଖ, ପ୍ରଶ୍ନ ହେଉଛି √2x plus 9 plus s equal to 13 ହେଲା। ତାହେଲେ ଦେଖ, ଏଇଟା ହେଉଛି ପ୍ରଶ୍ନ। ତାହେଲେ ଦେଖ, ଏଇଟା ହେଉଛି 2x plus 9, ଏଟାକୁ ରୁଟ୍, ଏଟାକୁ ବାମରେ ରଖିବା, ଇକ୍ୱାଲ ଟୁ ଏସ୍ କୁ ଡାହାଣକୁ ନେଇଯିବା। ତାହେଲେ 13 ମାଇନସ୍ ଏସ୍ ହେଲା। ତାହେଲେ ଦେଖ, ଏଟାକୁ ଆମେ √2x plus 9 ର ସ୍କୋୟାର କରିବା, ଆଉ ଗୋଟେ କ'ଣ ଦୁଇ ସାଇଡ୍ ସ୍କୋୟାର କରିବା, ଇକ୍ୱାଲ ଟୁ 13 ମାଇନସ୍ ଏସ୍ କୁ ସ୍କୋୟାର କରିବା ହେଲା। ତାହେଲେ ଦେଖ, ଏଇଟା ରୁଟ୍ ଆଉ ସ୍କୋୟାର କଟିଗଲା। ତାହେଲେ ଏଠି ରହିଲା କେତେ? 2s plus 9 equal to, ଏଇଟା ହଉଛି ଦେଖ, ଏଇଠି ମନେ କର ହଉଛି ଏଇଟା ହଉଛି ଏ, ଏଇଟା ହଉଛି ବି। ତାହେଲେ ଦେଖ, ଏଇଟା ହଉଛି ଦେଖ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ହେଲା। ତାହେଲେ ଦେଖ, ଏଇଟା ହେଇଯିବ equal to a square plus b square plus minus 2ab ହେଲା। ତାହେଲେ ଦେଖ, ଏଇଟା ଏ ସ୍କୋୟାର ହଉଛି କେତେ? 30 ର ବର୍ଗ। ତାହେଲେ 30 ର ବର୍ଗ ହଉଛି 169। ତାପରେ plus a square minus 2ab, 2 ଆଉ ଏ ବି ଏ ବି, ତାହେଲେ କେତେ ହେଲା? 2 ଦୁଣେ 26 ଏସ୍ ହେଲା। ତାହେଲେ ଦେଖ, ଏଇଟା ବୁଝିପାରୁଥିବ। ତାହେଲେ ଦେଖ, ଏଇଟାକୁ ଆମେ ମିଶେଇ ଦେବା ହେଲା। ତାପରେ ଦେଖ, ଏଇଟା ହେଇଯିବ a square minus 26 s, ଏଇଟାକୁ ଏପଟେ ଆଣିବା, ତାହେଲେ ମାଇନସ୍ ହେଇଯିବ 2x, ତାପରେ ପ୍ଲସ୍ 16169, ଏଇଟା ଏପଟକୁ ଆଣିଲେ ମାଇନସ୍ ହେଇଯିବ, ମାଇନସ୍ 9 ଇକ୍ୱାଲ ଟୁ 0 ହେଲା। ତାପରେ ଦେଖ, ଏଇଟା ଯଦି ଆମେ ମିଶାଇବା, ଏଇଟା ହେଉଛି ଏ ସ୍କୋୟାର, ଏଠି ମାଇନସ୍ ଅଛି, ଏଠି ବି ମାଇନସ୍ ଅଛି, ତାହେଲେ ମାଇନସ୍ 28x, ତାହେଲେ ଏଠି ପ୍ଲସ୍, ଏଇଟା ଯଦି ମାଇନସ୍ କରିଦେବା, ଏଠି 160 ହେଇଯିବ ହେଲା। ତାହେଲେ ଦେଖ, ଏଇଟା ହେଇଗଲା କ'ଣ? ଦ୍ୱିଘାତ ସମୀକରଣ। ତାହେଲେ ଦେଖ, ଏଇଟା ହେଇଯିବ a equal to 1, b equal to minus 28 ଆଉ c equal to ହେଉଛି 160 ହେଲା। ତାହେଲେ ଦେଖ, ଦ୍ୱିଘାତର ସୂତ୍ର ହେଉଛି minus b plus minus b square minus 4ac by 2a ହେଲା। ତାହେଲେ ଦେଖ, ମାଇନସ୍ ବି ହେଉଛି ମାଇନସ୍ 28, ମାଇନସ୍ 28, ଏପଟେ ମାଇନସ୍ ଗୋଟେ ରଖିବା, ତାପରେ ପ୍ଲସ୍ ମାଇନସ୍ ବି ସ୍କୋୟାର ହେଉଛି କେତେ? ମାଇନସ୍ 28ର ବର୍ଗ ମାଇନସ୍ 4 ଏ ହେଉଛି 1 ଆଉ ସି ହେଉଛି କେତେ? 160 ବାଇ 2 ଇଣ୍ଟୁ 1 ହେଲା। ତାପରେ ଦେଖ, ଏଇଠି ଦେଖ, ପ୍ଲସ୍, ଏଠି ମାଇନସ୍ ଅଛି, ଏଠି ମାଇନସ୍ ଅଛି, ତାହେଲେ ପ୍ଲସ୍ ହେଇଯିବ। ତାହେଲେ ଏଠି 28 ପ୍ଲସ୍ ମାଇନସ୍, ଏଇଟା 28ର ଆମେ ବର୍ଗ ବାହାର କରିବା। ବର୍ଗ କେତେ? ତାହେଲେ ଦେଖ, 28ର ବର୍ଗ ହେଉଛି 784 ମାଇନସ୍, ଏଇଟା ଆମେ ଯଦି ଗୁଣନ କରିଦେବା, ଏଇଟା ହେଇଯିବ, ଦେଖ, ଗୁଣନ କର, ତାହେଲେ ଏଇଟା ହେଇଯିବ 046 ହେଲା। ଏଇଟା ହେଇଗଲା ବାଇ 2 ହେଲା। ତାହେଲେ ଦେଖ, ଏଇଟା ଯଦି ଆମେ ମାଇନସ୍ କରିଦେବା, 28 ପ୍ଲସ୍ ମାଇନସ୍, ଏଇଟା ଯଦି ଆମେ ମାଇନସ୍ କରିଦେବା 144, ହେଲା, ବାଇ 2 ହେଲା। ତାହେଲେ ଦେଖ, ଏବେ ହେଇଯିବ 28 ପ୍ଲସ୍ ମାଇନସ୍, ଏଇଟା 144 ବର୍ଗମୂଳ ହେଉଛି 12 ବାଇ 2 ହେଲା। ତାହେଲେ ଦେଖ, ଏତିକି ବୁଝିପାରୁଥିବ। ତାପରେ ଦେଖ, ଏଇଠି ଆଣିବା s equal to 28 plus 12 by 2। ତାହେଲେ ଏଠି ଆମେ ଯଦି ଏଇଟା ପ୍ଲସ୍ କରିଦେବା, କେତେ ହେବ? 40। 40 by 2 equal to 20। ଆଉ ଗୋଟେ କେତେ ହେବ? ବା 28 minus 12 equal to 2। ତାହେଲେ ଏଇଟା କେତେ? ମାଇନସ୍ କରିଦେଲେ 16, 16 by 2 equal to 8 ହେଲା। ତାହେଲେ ଗୋଟିଏ ହେଲା ଏଇଟା କେତେ? 20, ଆଉ ଗୋଟେ ହେଇଗଲା 8 ହେଲା। ବୁଝିପାରୁଛ ତ? ତାହେଲେ ଦେଖ, ଏଠି ଆନ୍ସର ହେଇଗଲା ଗୋଟିଏ 20 ଆଉ ଗୋଟିଏ ହେଲା 8 ହେଲା। ତାହେଲେ ଦେଖ, ଏସ୍ ର ମାନ ଯଦି 8 ହେବ, ତାହେଲେ ଏଇ ସମୀକରଣଟା ସିଦ୍ଧି ହେଉଛି ହେଲା। ଆଉ 20 ଆମେ ଯଦି ବସେଇବା ଏଠି ଦେଖ, ତାହେଲେ ଦେଖ, ଆମେ ଏଠି root 2 2 into x plus 9 plus s not equal to କେତେ? 30। ତାହେଲେ ଦେଖ, ଏଇଟା 20 ସିଦ୍ଧି ହଉନି ହେଲା। ତାହେଲେ ଦେଖ, ଏଇଟା 17 ନମ୍ବର ଏକ୍ସ ବି ଆଇଟା ଆରାମସେ ବୁଝି ଯାଇଥିବ। ଦେଖ, 17 ନମ୍ବର ଲାଷ୍ଟ କ୍ୱେଶ୍ଚନ ହେଲା ଏକ୍ସ ବି ଡବଲ I. ଏଇଟା ହଉଛି ଲାଷ୍ଟ ହେଲା। ତାହେଲେ ଦେଖ, ଏଠି ପ୍ରଶ୍ନ ହଉଛି root 2 2 into x plus ପୁଣି root 2 x plus 4 equal to 4। ତାହେଲେ ଦେଖ, ଏଇଟାକୁ ଆମେ ରୁଟ୍ 2 କାଢି ନେବା କେମିତି? 2x plus root 2x plus 4 equal to 4 ହେଲା। ଏଇଟା ହଉଛି। ତାହେଲେ ଦେଖ, ଏଇଟାକୁ ଆମେ ଦୁଇ ସାଇଡ୍ ସ୍କୋୟାର କରିଦେବା। ଏଠି ବର୍ଗ, ଏଠି ବି ବର୍ଗ ହେଲା। ତାହେଲେ ଏଇଟା ରୁଟ୍ ଉଠିଗଲା, ଏଇ ରୁଟ୍ ଉଠିଗଲା ଏଇଟା। ତାହେଲେ ଏଠି ଆସିଯିବ 2x plus, ତାପରେ ଆହୁରି ପୁଣି ଆଉ ଗୋଟେ ରୁଟ୍ ଅଛି ରହିଲା ହେଲା, 2x plus 4। ଏଇଟା କେତେ? 4 ଚଉ 16 ହେଲା। ତାହେଲେ ଦେଖ, ଏଇଠି ରହିଲା root 2x plus 4। ଏଟାକୁ ଆମେ ବାମରେ ରଖିବା। 2x plus 4 equal to 16। ଏଟା 2x କୁ ଡାହାଣକୁ ନେଇଯିବା, ତାହେଲେ ମାଇନସ୍ 2x ହେଇଯିବ ହେଲା। ତାହେଲେ ଦେଖ, ଏଇଟାକୁ ବି ଆମେ ବର୍ଗ କରିଦେବା ହେଲା। ଏଇଟା ବର୍ଗ କରିଦେବା ହେଲା। ତାହେଲେ ଦେଖ, ଏଇଟା ହେଇଯିବ, ରୁଟ୍ କଟିଗଲା, 2x plus 4 equal to, ଏଇଟା ହଉଛି ମନେକର 16 ହଉଛି ଏ, ଏଇଟା ହଉଛି ମନେକର ବି ହେଲା, ଏଟାର ହୋଲ ସ୍କୋୟାର। ତାହେଲେ ଦେଖ, ସୂତ୍ରକୁ ଦେଖ। ତାହେଲେ ଦେଖ, ଏଇଟା ଏ ମାଇନସ୍ ବି ର ହୋଲ ସ୍କୋୟାର ହେଇଗଲା। ତାହେଲେ ଦେଖ, ଏଇଟା ହେଇଯିବ a square plus b square minus 2ab ହେଲା। ଏଇ ସୂତ୍ରକୁ ଆସିଗଲା। ତାହେଲେ ଦେଖ, ଏଇ ସୂତ୍ରକୁ ଆମେ ବସେଇବା ଏଇଠି। ଏ ସ୍କୋୟାର, ତାହେଲେ ଏଇଟା 16 ର ବର୍ଗ, 16 ର ବର୍ଗ ମନେ ପକା ଦେଖ ହେଲା। ତାହେଲେ ଦେଖ, ଏଇଟା ହେଇଗଲା କେତେ? ଏଇଟା 16ର ବର୍ଗ ହଉଛି 1256। ତାପରେ ଦେଖ, ପ୍ଲସ୍ ବି ସ୍କୋୟାର, ଦୁଇ ଦଣେ ଚାରି, ମାଇନସ୍ 2 ମାଇନସ୍ 2ab ହେଲା। ତାହେଲେ ଏଇଟା ହେଇଯିବ ମାଇନସ୍ 2 ଏ ଆଉ ଏଇଟା କ'ଣ ବି ହେଲା। ତାହେଲେ ଦେଖ, ଏଇଟା ହେଇଯିବ 2x plus 4 equal to 256 plus 4s minus, ଏଇଟା ଯଦି ମାଇନସ୍ କରିବା, 16 ଦଣେ 32, 32 ଚଉ କେତେ? 64x। ଏତିକି ହେଇଗଲା ଦେଖ। ତାପରେ ଦେଖ, ଏଇଠି ଅଛି କେତେ? 4a square ହେଲା। ତାପରେ ଦେଖ, ଏଇଟା କେତେ ଆସିବ? Minus 60, minus 60 4x minus 2x, ଏଇଟା ମିଶାଇଦେବା। ତାପରେ ଆସିଯିବ plus 256 minus 4, sorry, minus 4 equal to 0 ହେଲା। ତାହେଲେ ଦେଖ, ଏଇଟା ସମୀକରଣ ଆସିଯିବ। ତାହେଲେ ଦେଖ, ମୁଁ ଏପଟେ ଅଧା ଲିଭେଇ ଦେଇଛି। ଏଇଟା ଆସିଯିବ 4 ଏ ସ୍କୋୟାର, ଏଠି ମାଇନାସ୍ ଅଛି, ଏଠି ବି ମାଇନାସ୍ ଅଛି, ତାହେଲେ ମାଇନାସ୍ ମାଇନାସ୍ ପ୍ଲସ୍ ହେଇଯିବ, ମାଇନାସ୍ 66 ଏକ୍ସ ପ୍ଲସ୍, ତାପରେ ଏଇଟା ଯଦି ଆମେ 4କୁ ମାଇନାସ୍ କରିଦେବା, ତାହେଲେ କେତେ ହେବ? 252 ହେଇଯିବ, ହେଲା, ଇକ୍ୱାଲ୍ ଟୁ 0। ତାହେଲେ ଦେଖ, ଏଇଟା ହେଇଗଲା ଦ୍ୱିଘାତ ସମୀକରଣ ହେଲା। ତାହେଲେ ଦେଖ, ଏଇଟାକୁ ଆମେ ଦ୍ୱିଘାତ ସୂତ୍ର ଅନୁସାରେ ସମାଧାନ କରିବା। ତାହେଲେ ଏଇଟା ହେଇଗଲା କେତେ? ଏ ଇକ୍ୱାଲ୍ ଟୁ ହେଉଛି 4, b equal to minus 66, c equal to ହେଉଛି 252 ହେଲା। ତାହେଲେ ଦ୍ୱିଘାତର ସୂତ୍ର ହେଉଛି minus b plus minus b square minus 4ac by 2a ହେଲା। ତାହେଲେ ଦେଖ, ଏଇଟାକୁ ଆମେ ଏଠି ବସେଇଦେବା। ତାହେଲେ ଦେଖ, ଏଇଟା ହେଇଯିବ ମାଇନାସ୍ ବି ହେଉଛି ମାଇନାସ୍ 66, ଏଠି ମାଇନାସ୍ ଚିହ୍ନ ରହିବ, ପ୍ଲସ୍ ମାଇନାସ୍ ବି ସ୍କୋୟାର ହେଉଛି 66ର ସ୍କୋୟାର ମାଇନାସ୍ 4 ଇଣ୍ଟୁ ଏ ହେଉଛି 4 ଆଉ ସି ହେଉଛି କେତେ? 252 ବାଇ କେତେ? 2 ଇଣ୍ଟୁ ଏ ହେଉଛି 4। ଏତିକି ହେଲା। ତାପରେ ଦେଖ, ଏଇଠି ଅଛି ମାଇନାସ୍, ଏଇଠି ବି ମାଇନାସ୍, ତାହେଲେ ପ୍ଲସ୍ ହେଇଯିବ। ପ୍ଲସ୍ ମାଇନାସ୍ ଏଇଟାର ବର୍ଗ, ଦେଖ, ଏଇଟାର ବର୍ଗ ବାହାର କରିବା, ପୁଣି ଏଇଟା ଆମେ ଗୁଣନ କରିବା, ହେଲା। ଦେଖ, ମୁଁ ଖାତାରେ କରିଦେଉଛି। ତାହେଲେ ଦେଖ, ଏଇଟା 66ର ବର୍ଗ ହେଉଛି 4356। ଏଇଟା ଯଦି ଆମେ ଗୁଣନ କରିବା, 4032 ହେଲା। ତାହେଲେ ଦେଖ, ଏଇଟା ମାଇନାସ୍ ଚିହ୍ନ ଅଛି, ତାହେଲେ ଏଇଟାକୁ ମାଇନାସ୍ କରିଦେବା। ଏଇଠି ତାହେଲେ ରହିବ 66 ପ୍ଲସ୍ ମାଇନାସ୍ ରୁଟ୍, ଏଇଟା ଯଦି ଆମେ ମାଇନାସ୍ କରିଦେବା, କେତେ ରହିବ? ଦେଖ, ମାଇନାସ୍ କର, 324 ବାଇ 8 ହେଲା। ତାହେଲେ ଦେଖ, ଏଇଠି ଆସିଯିବ 66 ପ୍ଲସ୍ରେ ଆମେ ପ୍ରଥମେ କରିବା, ଦେଖ, ସରି, ଆମେ 324 ଆମେ ବର୍ଗମୂଳ ବାହାର କରିବା। ତାହେଲେ ଦେଖ, ବର୍ଗମୂଳ ହେଉଛି 18 ହେଲା, ବାଇ 8। ତାପରେ ଦେଖ, ଏଠି ଆମେ ଏସ୍ ଇକ୍ୱାଲ୍ ଟୁ ନେବା 66 ପ୍ଲସ୍ 18 ବାଇ 8 ହେଲା। ତାହେଲେ ଦେଖ, ଏଇଟା ଯଦି ଆମେ ପ୍ଲସ୍ କରିଦେବା, ତାହେଲେ ଏଇଟା ଆସିଯିବ 84, 84 ବାଇ 8 ହେଲା। ତାହେଲେ ଦେଖ, ଏଇଟା ଯଦି ଆମେ କଟିବା, ତାହେଲେ ଏଠି ଆସିଯିବ 21 ବାଇ, ତାହେଲେ ଦେଖ, s equal to 21 by 2 ହେଲା। ତାହେଲେ ଦେଖ, ଏଇଟା ଆମେ ପ୍ଲସ୍ରେ ସମାଧାନ କଲେ, ତାହେଲେ ଆଉ ଗୋଟେ ରହିଲା ବା s equal to 66 minus 18 by 8 ହେଲା। ତାହେଲେ ଦେଖ, ଏଇଠି ଆସିଯିବ s equal to, ଏଇଟା ଯଦି ଆମେ ମାଇନାସ୍ କରିଦେବା, ତାହେଲେ ଏଇଟା ଆସିଯିବ 48 ବାଇ 8 ହେଲା। ତାହେଲେ 848। ତାହେଲେ ଏଠି ଆନ୍ସର୍ ହେଇଗଲା 6। ତାହେଲେ ଦେଖ, ଏ ଗୋଟେ ଆନ୍ସର୍ ହେଇଗଲା 21 ବାଇ 2, ଆଉ ଏ ଗୋଟେ ଆନ୍ସର୍ ହେଇଗଲା 6। ତାହେଲେ ଦେଖ, 21 ବାଇ 2 ଏଇ ସମୀକରଣ ପାଇଁ ସିଦ୍ଧି ହେବ ନାହିଁ, ତାହେଲେ ଏଇଟା ଆନ୍ସର୍ ହେବ ନାହିଁ, ହେଲା। ତାହେଲେ ଖାଲି ଆନ୍ସର୍ ହେଇଯିବ କେତେ? S equal to 6। ତାହେଲେ ଦେଖ, ଏଇ ସମୀକରଣରେ ଆନ୍ସର୍ ହେଇଯିବ x equal to 6 ହେଲା। ଏକ୍ସ ଭି ଡବଲ ଆଇଟା ଆରାମସେ ବୁଝି ଯାଇଥିବ। ତାହେଲେ ଦେଖ, ଆମେ ଦ୍ୱିତୀୟ ଅଧ୍ୟାୟଟା ଆମେ କମ୍ପ୍ଲିଟ୍ କରିସାରିଲେ, 17 ନମ୍ବର ହେଲା। ତାହେଲେ ଦେଖ, ୟା ପରଠୁ ଆମେ ତୃତୀୟ ଅଧ୍ୟାୟ ଆମେ ଆରମ୍ଭ କରିବା। ତାହେଲେ ଦେଖ, ଏଇଟା ଆଶା କରୁଛି ବୁଝିପାରୁଥିବ।
ତାହେଲେ ଦେଖ, ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ।